ଜୟ ଜଗନ୍ନାଥ। ସଂସ୍କାର ଦ୍ୱାରା ଗର୍ଭର ଶୁଦ୍ଧି ହୋଇଥାଏ। ଏଣୁ ଶାସ୍ତ୍ରରେ ଗର୍ଭାଧାନ ସଂସ୍କାରର ପ୍ରାବଧାନ କରାଯାଇଛି। ଏହାଦ୍ୱାରା ଦିବ୍ୟାତ୍ମା ସନ୍ତାନ ରୂପରେ ପ୍ରାପ୍ତ ହୋଇଥାଏ। ଆଜିକାଲି ପାଶବିକ ବୃତ୍ତିଜନ ଭୋଗ ପ୍ରଧାନ ପତି ପତ୍ନୀଙ୍କ ସମାଗମ କାରଣରୁ ନୀଚ ବା ଦୂଷିତ ଆତ୍ମା ସନ୍ତାନ ରୂପରେ ପ୍ରାପ୍ତ ହୋଇ ପିତାମାତାଙ୍କ ଜୀବନକୁ ଦୁର୍ବିସହ କରିବା ସାଙ୍ଗକୁ ସମାଜ ପାଇଁ ବି କଣ୍ଟା ହେଉଛନ୍ତି। ପୂର୍ବ କାଳରେ ଲୋକମାନେ ଯଜ୍ଞ ଆଦି ଆୟୋଜନ କରି ଦେବତାମାନଙ୍କୁ ସନ୍ତୁଷ୍ଟ କରୁଥିଲେ ଓ ଦିବ୍ୟ ତେଜସ୍ୱୀ ସନ୍ତାନ ପ୍ରାପ୍ତି କରୁଥିଲେ। ଏହାର ପ୍ରମାଣ ସ୍ୱରୂପ ଆମେ ଜାଣିଛି ଯେ ମହାରାଜା ଦଶରଥ ପୁତ୍ରେଷ୍ଟି ଯଜ୍ଞ କରି ଭଗବାନ ପୁରୁଷୋତ୍ତମ ରାମଙ୍କୁ ସନ୍ତାନ ରୂପେ ପାଇଥିଲେ। ବିବିଧ ସଂସ୍କାର ଦ୍ୱାରା ଶୁଦ୍ଧତା ପ୍ରାପ୍ତ ହୁଏ, ଯେପରି ସ୍ନାନ ଶରୀରକୁ ଶୁଦ୍ଧ କରେ, ସଂସ୍କାର ଆଦି ଗର୍ଭର ଶୁଦ୍ଧି, ତପସ୍ୟାରୁ ଇନ୍ଦ୍ରିୟଗଣଙ୍କ ଶୁଦ୍ଧି, ଯଜ୍ଞ ଆଦି ଦ୍ୱାରା ବ୍ରାହ୍ମଣ ଆଦିଙ୍କ ଶୁଦ୍ଧି, ଦାନ ଦ୍ୱାରା ଧନ ଧାନ୍ୟାଦିର ଶୁଦ୍ଧି, ସୁଧାୟ ଦ୍ୱାରା ବୁଦ୍ଧି ଓ ଶୁଦ୍ଧି ଓ ସନ୍ତୋଷ ଦ୍ୱାରା ମନର ଶୁଦ୍ଧି ହୋଇଥାଏ। କିନ୍ତୁ ଏ ସମସ୍ତ ଶୁଦ୍ଧିଠାରୁ ସ୍ୱ ବା ଆତ୍ମାର ଶୁଦ୍ଧି ସର୍ବଶ୍ରେଷ୍ଠ, ଯାହା ଆତ୍ମଜ୍ଞାନ ଦ୍ୱାରା ହୋଇଥାଏ ଓ ଆତ୍ମସ୍ୱରୂପ ପ୍ରକଟ ହୋଇଥାଏ। ଶ୍ରୀମଦ୍ ଭାଗବତ ମହାପୁରାଣ 10/5/4। ଏଣୁ ଶାସ୍ତ୍ର କୁହେ, ଆତ୍ମ ଲାଭାର୍ଥ ପରଃ ନ ବିଦ୍ୟତେ। ସଂଗୃହୀତ।